ଆମେ ଗୋଟିଏ ଫ୍ରେମ୍ରେ ଦେଖିବାକୁ ପାଉଛୁ ଏବଂ ଏଠି ଗୋଟେ ଉତ୍ସବର ମାହୋଲ କେମିତି ଦେଖିବାକୁ ମିଳିଛି ଏବଂ ଆଜି ଦୁଇ ସର୍ବୋଚ୍ଚ ନେତୃତ୍ୱଙ୍କ ଉପସ୍ଥିତି ଗସ୍ତକୁ ବେଶ ଐତିହାସିକ କରିଦେଇଛି। ଚାରିଆଡ଼େ ପାହାଡ଼ପୁର ପବନରେ ଗୋଟେ ଅଲଗା ଉତ୍ସାହ ଆମେ ଦେଖିବାକୁ ପାଉଛୁ। ପ୍ରଧାନମନ୍ତ୍ରୀ ମଧ୍ୟ କେତେ ଖୁସି ବ୍ୟକ୍ତ କରୁଛନ୍ତି, ଆପଣ ଦେଖୁଛନ୍ତି, ଛୋଟ ପିଲାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି ଏବଂ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ଆମେ ଦେଖୁଛୁ ଗୋଟିଏ ଫ୍ରେମ୍ରେ। ଚାରିଆଡ଼େ ଉତ୍ସବର ମାହୋଲ। ଏ ଛୋଟ ଗାଁଟିଏ, କିନ୍ତୁ ଏ ଗାଁର ଗର୍ବ ଆଜି ଆକାଶ ଛୁଆଁ ହୋଇଯାଇଛି। କେବେ କେହି ଭାବିନଥିବେ କି ଆଜି ଦେଖିବା କି ପାହାଡ଼ପୁର ମାଟି, ପାଣି, ପବନ ସବୁକିଛି ଯେମିତି କଥା କହୁଛି ଏବଂ ଯେଉଁ ଉତ୍ସବକୁ ଯେଉଁ ଅପେକ୍ଷା ଥିଲା, ଯେଉଁ ମୁହୂର୍ତ୍ତକୁ ଅପେକ୍ଷା ଥିଲା, ସେ ମୁହୂର୍ତ୍ତ ଆସି ପହଞ୍ଚି ସାରିଛି। ସମସ୍ତଙ୍କ ମୁହଁରେ ଆଜି ଉତ୍ସବର ଛାପ, କାରଣ ଯେଉଁ ମାଟି ଦେଶକୁ ପ୍ରଥମ ଆଦିବାସୀ ରାଷ୍ଟ୍ରପତି ଦେଇଛି, ସେଇ ମାଟିରେ ପହଞ୍ଚିଛନ୍ତି ଦେଶର ସର୍ବୋଚ୍ଚ ସାମ୍ବିଧାନିକ ନେତୃତ୍ୱ। ଆମେ ଦେଖୁଛୁ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଏବଂ ପିଏମ୍ ନରେନ୍ଦ୍ର ମୋଦିଙ୍କୁ ଦେଖିବାକୁ ପାଉଛୁ, ଉଭୟଙ୍କର ଉପସ୍ଥିତି। ଇଏ ଦର୍ଶକ ବନ୍ଧୁ, ପୁଣି ଥରେ ଆମେ କହିପାରିବା ଇତିହାସର ସାକ୍ଷୀ ହୋଇଛି ଏ ଗାଁଟି। ଖାସ୍ ସେଇଥିପାଇଁ ନବବଧୂ ଭଳି କେମିତି ସଜେଇ ହୋଇଛି, ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ କିଭଳି ଭାବରେ ଭାବ ବିନିମୟ କରୁଛନ୍ତି। ଏବଂ ମହାମହିମ ରାଷ୍ଟ୍ରପତିଙ୍କର ଶାଶୁଘର ହେଉଛି ପାହାଡ଼ପୁର ଗାଁ ଏବଂ ଏଠି ପୂଜା ଅର୍ଚ୍ଚନା କରାଯାଉଛି। ଯେଉଁ ଗୋସାଣୀ ରହିଛି, ସେଠି ପୂଜା ଅର୍ଚ୍ଚନା କରାଯାଉଛି, ଯାହା ଆଦିବାସୀଙ୍କର ରହିଛି ପାରମ୍ପରିକ। ମୟୂରଭଞ୍ଜର ପାହାଡ଼ପୁର ଗାଁ ଆପଣ ଦେଖୁଛନ୍ତି, ଦେଶର ଦୁଇ ଶୀର୍ଷ ନେତୃତ୍ୱଙ୍କର ମିଳନସ୍ଥଳ ପାଲଟିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଆଜି 68ତମ ଜନ୍ମଦିନ ଅବସରରେ ପ୍ରଧାନମନ୍ତ୍ରୀ ଆସିଛନ୍ତି। ଗାଁରେ କେଉଁଭଳି ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଇଏ ମୟୂରଭଞ୍ଜର ମାଟି, ଆଦିବାସୀ ସଂସ୍କୃତି, ଓଡ଼ିଶାର କଳା ଐତିହ୍ୟକୁ ଯେତେବେଳେ ପ୍ରଧାନମନ୍ତ୍ରୀ ଦେଖୁଛନ୍ତି, ଆପଣ ପ୍ରଧାନମନ୍ତ୍ରୀଙ୍କର ମୁଖମଣ୍ଡଳରୁ ଦେଖିପାରୁଛନ୍ତି କେତେ ଖୁସି ଅଛନ୍ତି। ଏବଂ ଏସବୁ ଦେଖିକି, ସଂସ୍କୃତି, ପରମ୍ପରା, ଓଡ଼ିଶାର କଳାକୁ ଦେଖିକି ନିଜେ ମଧ୍ୟ ପ୍ରଧାନମନ୍ତ୍ରୀ ରହିପାରୁନାହାନ୍ତି, ପ୍ରଶଂସା କରୁଛନ୍ତି। ଏବଂ ଇଏ ଏକ କହିପାରିବା ସ୍ମରଣୀୟ ମୁହୂର୍ତ୍ତ ଯେଉଁ ଆଜି ପାହାଡ଼ପୁର ଗାଁରେ ସୃଷ୍ଟି ହୋଇଛି ଚିତ୍ର। ଭାବ ବିନିମୟ କରୁଛନ୍ତି, କଥାବାର୍ତ୍ତା ହେଉଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଆଜି ସେଠାକାର ପିଲାମାନଙ୍କ ପାଇଁ ମଧ୍ୟ ଗୋଟେ କହିପାରିବା ସ୍ମରଣୀୟ ମୁହୂର୍ତ୍ତ ଏବଂ ଐତିହାସିକ ମୁହୂର୍ତ୍ତ। ଗାଁର ପରିବେଶ, ଆଦିବାସୀ ପରମ୍ପରା, ସ୍ଥାନୀୟ ଲୋକଙ୍କର ଆତିଥ୍ୟ ଦେଖି ପ୍ରଧାନମନ୍ତ୍ରୀ ମଧ୍ୟ ବେଶ ପ୍ରଭାବିତ ହୋଇଛନ୍ତି ଏବଂ ବିଶେଷ କରିକି ପାହାଡ଼ପୁର ସ୍କୁଲ ପରିଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ। ଆପଣଙ୍କୁ ଯେମିତି କହୁଥିଲି, ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଏଥିରେ ଦେଖିବା କି ସ୍କୁଲ ପରିଦର୍ଶନ କରିବେ ଏବଂ ଏ ସ୍କୁଲଟି ପରିଦର୍ଶନ କରିଛନ୍ତି ଏବଂ ଗ୍ରାମବାସୀଙ୍କ ସାଥିରେ ଭାବ ବିନିମୟ କରିଛନ୍ତି। ରାଷ୍ଟ୍ରପତିଙ୍କ ସ୍ୱାମୀ ଦୁଇ ପୁଅଙ୍କ ସ୍ମୃତିରେ ଯେଉଁ ପ୍ରତିଷ୍ଠିତ ଆବାସିକ ସ୍କୁଲ ରହିଛି, ସେ ସ୍କୁଲ ମଧ୍ୟ ପରିଦର୍ଶନ କରିଛନ୍ତି ନିଜେ ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ ଯାଇଛନ୍ତି, ପିଲାଙ୍କ ସହିତ ଆଲୋଚନା କରିଛନ୍ତି। ଏଇ ମୁହୂର୍ତ୍ତକୁ, ଏଇ ଯେଉଁ ମୁହୂର୍ତ୍ତ ଆପଣ ଦେଖୁଛନ୍ତି, ଯେଉଁଠି ପ୍ରଧାନମନ୍ତ୍ରୀ ନିଜେ ଜଣେ ଛାତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି, ୟାକୁ ଅପେକ୍ଷା କରିବାକୁ ସାରା ଦେଶ ଆଜି ଅପେକ୍ଷା କରିଥିଲା। ନିଜ ଝିଅକୁ ରାଷ୍ଟ୍ରପତି ଭାବରେ ଦେଖୁଥିବା ଗାଁ ଆଜି ଦେଶର ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ କୌଣସି କମି ରଖିନି। ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ମ୍ୟାଡାମ ପ୍ରେସିଡେଣ୍ଟ ଏବଂ ପିଏମ୍ ମୋଦିଙ୍କୁ ଆମେ ଗୋଟିଏ ଫ୍ରେମ୍ରେ ଦେଖିବାକୁ ପାଉଛୁ। ରାଷ୍ଟ୍ରପତିଙ୍କ ସ୍ୱାମୀ ଏବଂ ଦୁଇ ପୁଅଙ୍କ ସ୍ମୃତିରେ ଯେଉଁ ପ୍ରତିଷ୍ଠିତ ହୋଇଛି ଆବାସିକ ସ୍କୁଲ, ସେ ସ୍କୁଲ ଆଜି ପରିଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ପାଖରେ ମଧ୍ୟ ଅଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ ଏବଂ ଏ ଆବାସିକ ସ୍କୁଲ ପରିଦର୍ଶନ କରିବା ସହିତ ଛାତ୍ରୀ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି, ଫଟୋ ମଧ୍ୟ ନେଇଛନ୍ତି। ଏ ଫଟୋ ଆମେ କହିପାରିବା ଇଏ ସ୍ମରଣୀୟ ହୋଇ ସବୁଦିନ ପାଇଁ ରହିବ ଏବଂ କେବେ ବିଶ୍ୱାସ କରିପାରୁନଥିଲେ ଏମିତି ଗୋଟେ ମୁହୂର୍ତ୍ତ ଆସିବ ଏବଂ ଏମିତି ଗୋଟେ କ୍ଷଣ ଆସିବ। ବିଶେଷ କରିକି ସେ କ୍ଷଣ ପହଞ୍ଚି ସାରିଛି ଏବଂ ଯେଉଁଠି ଆପଣ ଦେଖୁଛନ୍ତି ଭାବ ବିନିମୟ କରିଛନ୍ତି ରାଷ୍ଟ୍ରପତି ଗ୍ରାମବାସୀଙ୍କ ସହିତ, ଛାତ୍ରଛାତ୍ରୀଙ୍କ ସହିତ ଏବଂ ରାଷ୍ଟ୍ରପତିଙ୍କର ସ୍ୱାମୀ ଏବଂ ଦୁଇ ପୁଅଙ୍କ ସ୍ମୃତିରେ ଯେଉଁ ଆବାସିକ ସ୍କୁଲଟି, ବିଦ୍ୟାଳୟଟି ପ୍ରତିଷ୍ଠା କରାଯାଇଛି, ସେଠି ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ତ ଇଏ ଦୃଶ୍ୟକୁ ଦେଖିବାକୁ ସମସ୍ତଙ୍କର ଅପେକ୍ଷା ଥିଲା। ସାରା ଦେଶର ନଜର ଏବେ ପାହାଡ଼ପୁର ଉପରେ ରହିଛି ଏବଂ ଏ ଗାଁ ଆମେ କହିପାରିବା ଏକ ଐତିହାସିକ ଅଧ୍ୟାୟରେ ଯୋଡ଼ି ହୋଇଛି। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତ ଏକ ସାଧାରଣ ଗସ୍ତ ନୁହେଁ, ଇଏ ଆମ ରାଜ୍ୟର ଏବଂ ଗୋଟିଏ ଗାଁର ଗୋଟେ ସଫଳତାର ଉତ୍ସବ କହିଲେ କିଛି ଭୁଲ ହେବନି। କାହିଁକିନା ଆମେ ଦେଖୁଛୁ ଇଏ ଯେତେବେଳେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ଆମେ ଗୋଟିଏ ଫ୍ରେମ୍ରେ ଦେଖିବାକୁ ପାଉଛୁ, ଏ ରାଜ୍ୟର ଗର୍ବ ଆହୁରି ବଢ଼ିଯାଇଛି। ଏ ଗାଁର ସଫଳତାର ଉତ୍ସବ ଆଜି ସାରା ଦେଶବାସୀ ଦେଖୁଛନ୍ତି। ଆଜି ପାହାଡ଼ପୁର ପବନରେ ଗୋଟେ ଅଲଗା ବାସ୍ନା ଆଜି ପରିଲକ୍ଷିତ ହୋଇଛି। ଚାରିଆଡ଼େ ଗୋଟେ ଫେଷ୍ଟିଭ ମୁଡ୍ ବା ପର୍ବର ମାହୋଲ ଦେଖିବାକୁ ମିଳିଛି। ପ୍ରତିଟି ଘର ଆଜି ଖୁସିରେ ମସଗୁଲ ହୋଇଛି। ଯେଉଁଠି ଆମେ ଦେଖୁଛୁ ଛୋଟ ଗାଁଟିଏ, କିନ୍ତୁ ଏ ଗାଁର ଗର୍ବ ଏକଦମ ଆକାଶ ଛୁଆଁ ହୋଇଯାଇଛି। ଯେଉଁଠି ନିଜେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ଆଜି ସେଠାକାର ଲୋକମାନେ ଭେଟୁଛନ୍ତି, କଥାବାର୍ତ୍ତା କରୁଛନ୍ତି। କେବେ ଭାବିନଥିଲେ, କେବେ ଚିନ୍ତା କରିନଥିଲେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ରାଷ୍ଟ୍ରପତି ଆସୁଛନ୍ତି।
और प्रधानमंत्री नरेंद्र मोदी मयूरभंज के पहाड़पुर गांव में और वहां पर का उन्होंने दौरा किया और इस दौरान पहाड़पुर में स्थित कौशल केंद्र का भी दौरा किया।
ରାଷ୍ଟ୍ରପତି
आपको बता दें, संथाली जहेरा में पौधरोपण भी किया प्रधानमंत्री नरेंद्र मोदी और राष्ट्रपति द्रौपदी मुर्मू ने। संथाली जहेरा और हो जहेरा ये ओडिशा में निवास करने वाली प्रमुख जो जनजातियां हैं, संथाल और हो के अत्यंत ही पवित्र और पारंपरिक धार्मिक स्थल है। इस मौके पर प्रधानमंत्री ने पूजन भी किया और एक प्रदर्शनी का अवलोकन भी किया। तो प्रधानमंत्री नरेंद्र मोदी और राष्ट्रपति द्रौपदी मुर्मू का ओडिशा दौरा बेहद महत्वपूर्ण है। मयूरभंज के पहाड़पुर गांव का दौरा करते हुए प्रधानमंत्री नरेंद्र मोदी और राष्ट्रपति द्रौपदी मुर्मू। आपको बता दें कि जनजातीय संस्कृति में जहेरा प्रकृति पूजा का एक बेहद प्रमुख केंद्र होता है और ये बाहरी इलाके में स्थित पेड़ों का एक प्राकृतिक झुरमुट होता है, उपवन होता है, जिसे बहुत पवित्र माना जाता है और इसका धार्मिक महत्व होता है।
ପାହାଡ଼ପୁର ପବନରେ ଆଜି ଗୋଟେ ଅଲଗା ଉତ୍ସାହ ଦେଖିବାକୁ ମିଳିଛି ଏବଂ ଖୁସିର ମାହୋଲ ଦେଖିବାକୁ ମିଳିଛି।
इस अवसर पर प्रधानमंत्री ने एक प्रदर्शनी का अवलोकन भी किया और वहाँ के किस प्रकार से कृषि उपज उसके बारे में भी जाना और समझा।
ଆପଣ ଦେଖୁଛନ୍ତି ନବବଧୂ ଭଳି କେମିତି ସଜେଇ ହୋଇଛି ମହାମହିମ ରାଷ୍ଟ୍ରପତିଙ୍କର ଶାଶୂଘର ଗାଁ ପାହାଡ଼ପୁର। ଗାଁର ବୃଦ୍ଧ ବୃଦ୍ଧାଙ୍କଠାରୁ ଆରମ୍ଭ କରିକି ଆବାଳ ବୃଦ୍ଧ ବନିତା, ସ୍କୁଲ ଛାତ୍ରଛାତ୍ରୀଙ୍କ ଭିତରେ କେମିତି ଉତ୍ସାହ ରହିଛି, ଏ ଉତ୍ସାହ ଆପଣ ଦେଖିପାରୁଛନ୍ତି ଏବଂ ଏଠି ପ୍ରଧାନମନ୍ତ୍ରୀ ନିଜେ ପିଲାମାନଙ୍କ।
साथ साथ शिक्षा को महत्व देते हुए कुछ छात्र छात्राओं से भी मुलाकात की, प्रदर्शनी भी।